ହ୍ୟାଲୋ, କେଉଁଠି ବେ?
ଘରେ, ଆଉ କୋଉଠି? କ'ଣ ହେଲା କହୁନୁ?
କ'ଣ ଆଉ, ଏବେ ଇନଷ୍ଟାଗ୍ରାମରେ ଯେଉଁ ଭିଡ଼ିଓଟି ସେୟାର କରିଥିଲୁ, ସେ ଝିଅଟା କିଏ କିରେ?
ଆବେ, ସେ ମୋ ଭାଉଜ ଗାଁର ଝିଅଟା ବେ।
ତାହେଲେ ସଙ୍ଗାତ ହବ ଆଉ। ସେଇଟା ବହୁତ ସୁନ୍ଦରଟା ବେ, ମୋ ପାଇଁ ସେଟିଂ କରିଦେ।
ଆବେ, ମୁଁ ବା ମୋ ପାଇଁ ସେଇଟା ସେଟିଂ କରିଥାନ୍ତି, ତୁ କ'ଣ କହୁଛୁ ତୋ ପାଇଁ ସେଟିଂ କରିବି ବୋଲି?
ଏବେ ତୋର ତ ଛଅ ଛଅଟି ଅଲରେଡ଼ି ମାଣ୍ଡୁ ଅଛନ୍ତି, କେତେଟାକୁ ପଟେଇବୁ ବେ? ତୋ ମୁହଁରେ ଲାଜ ଅଛି ନା ବେ?
ଲାଜ କ'ଣ ଲାଗିବ?
ସାଙ୍ଗ, ପ୍ଲିଜ୍, ଏ ଝିଅଟା ଖାଲି ମୋ ପାଇଁ ସେଟିଂ କରିଦେ। ଜାଣିଛୁ ସାଙ୍ଗ, ସେ ଝିଅର ଇନଷ୍ଟାଗ୍ରାମ ରିଲ୍ସ ଫଟୋ ଦେଖି ମୁଁ ପୁରା ଫିଦା ହେଇଯାଇଛି।
ସାବଧାନ ସିଙ୍ଗଲ ପିଲାମାନେ, ଆଜିକାଲି ଝିଅମାନେ ଇନଷ୍ଟାଗ୍ରାମରେ ଫିଲ୍ଟର ପକାଇ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ, ସୁନ୍ଦର ଫଟୋ ଛାଡ଼ି ତୁମମାନଙ୍କୁ ପଟେଇବାକୁ ଚେଷ୍ଟା କରିବେ। କିନ୍ତୁ ତୁମେମାନେ ହୁସିଆର ରହନ୍ତୁ। ଯେଉଁ ପର୍ଯ୍ୟନ୍ତ ତୁମେମାନେ ସେ ଝିଅକୁ ନିଜ ଆଖିରେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ତୁମେମାନେ ସେ ଝିଅକୁ ପଟାନ୍ତୁ ନାହିଁ। ନହେଲେ
ନହେଲେ କ'ଣ?
ନହେଲେ କ'ଣ ଜାଣିନୁ? ସୋସିଆଲ ମିଡ଼ିଆ ପ୍ରେମ ଅଢ଼େଇ ଦିନ ପାଇଁ। ବେଳ ଥାଉ ଥାଉ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।
ସାଙ୍ଗ, ସେଟା କିଏ କହୁଥିଲା ବେ? ଠିକ୍ କହୁଥିଲା। ଆଉ ଯେଉଁମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଟୋକି ଦେଖି ଭଲ ପାଉଛନ୍ତି, ସେମାନେ ବୋଧେ ଆଗରୁ କେବେ ଅନଲାଇନ୍ ସପିଂ କରିନାହାନ୍ତି। ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖିକି ସେମାନେ ଭାବୁଛନ୍ତି ସତରେ ବି ଏମିତି ଦେଖାଯାଉଥିବ, କିନ୍ତୁ ସତରେ ଦେଖିଲା ବେଳେ ଆଉ କିଛି। କ'ଣ କହିବି ଆଉ, କ'ଣ ଯୁଗ ହେଲାଣି ସାଙ୍ଗ।